ବ୍ରହ୍ମ ପରିବର୍ତ୍ତନ ବିଭ୍ରାଟକୁ ନେଇ ପ୍ରଦେଶ କଂଗ୍ରେସ ପକ୍ଷରୁ ଦିଆଯାଇଥିବା 12 ଘଣ୍ଟିଆ ବନ୍ଦର ପ୍ରଭାବ ସାରା ରାଜ୍ୟରେ ଦେଖିବାକୁ ମିଳିଛି। ବନ୍ଦ ଯୋଗୁଁ ଉଭୟ ଟ୍ରେନ୍ ଓ ସଡ଼କ ପରିବହନ ସମ୍ପୂର୍ଣ୍ଣ ପ୍ରଭାବିତ ହୋଇଛି। ଫଳରେ ସାଧାରଣ ଯାତ୍ରୀ ନାହିଁ ନଥିବା ସମସ୍ୟାରେ ପଡ଼ିଥିଲେ। ସେହିଭଳି ଦୋକାନ ବଜାର ଓ ସରକାରୀ ବେସରକାରୀ ଅନୁଷ୍ଠାନ ବନ୍ଦ ରହିବାରୁ ସାଧାରଣ ଜୀବନଯାତ୍ରା ପ୍ରଭାବିତ ହୋଇଥିଲା। ବନ୍ଦର ପ୍ରଭାବ ଗଞ୍ଜାମରୁ ବାଲେଶ୍ୱର ଏବଂ ଜଗତସିଂହପୁରରୁ ସୁନ୍ଦରଗଡ଼ ପର୍ଯ୍ୟନ୍ତ ସବୁଠି ଦେଖିବାକୁ ମିଳିଥିଲା। ସକାଳୁ ସକାଳୁ ହିଁ ଆରମ୍ଭ ହୋଇଥିଲା ବନ୍ଦ ପ୍ରକ୍ରିୟା। ଏଥିରେ ସାମିଲ ହୋଇ ରାଜ୍ୟର ବିଭିନ୍ନ ସ୍ଥାନରେ ଲୋକେ ରାସ୍ତା ଉପରେ ଟାୟାର ଜାଳି ଅବରୋଧ କରିଥିଲେ। ବନ୍ଦ ଯୋଗୁଁ ସବୁଠୁ ଅଧିକ ପ୍ରଭାବିତ ହୋଇଥିଲା ଟ୍ରେନ୍ ସେବା। ଭୁବନେଶ୍ୱର ରେଳ ଷ୍ଟେସନରେ କଂଗ୍ରେସ କର୍ମୀ ଓ ସମର୍ଥକମାନେ ରେଳ ଲାଇନ୍ ଉପରେ ବସି ଆନ୍ଦୋଳନ କରିଥିଲେ। ଫଳରେ ବହୁ ଟ୍ରେନ୍ ଅଟକି ରହିଥିଲା। ସେହିପରି ସମ୍ବଲପୁର ରେଳ ଷ୍ଟେସନରେ ବନ୍ଦ ଯୋଗୁଁ ସକାଳୁ ସକାଳୁ ସମ୍ବଲପୁର ପୁରୀ ଏବଂ ରାୟଗଡ଼ା ଇଣ୍ଟରସିଟି ଏକ୍ସପ୍ରେସକୁ ଅଟକ ରଖାଯାଇଥିଲା। ବ୍ରହ୍ମପୁର, କଟକ, ବାଲେଶ୍ୱର ଓ ରାଉରକେଲା ସମେତ ରାଜ୍ୟର ଅନ୍ୟ ପ୍ରମୁଖ ରେଳ ଷ୍ଟେସନରେ ମଧ୍ୟ ବନ୍ଦର ପ୍ରଭାବ ପଡ଼ିଥିଲା। ଫଳରେ ଯାତ୍ରୀମାନେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହୋଇଥିଲେ।
जिसको बोलना है, जिससे काम बनेगा, उसको बोलना चाहिए ना। हम लोग का हैरेसमेंट करके कोई लाभ नहीं मिलेगा।
ଆମେ ବହୁତ ଅସୁବିଧାରେ ଅଛି। ଗାଡ଼ି ଛାଡ଼ିଲେ ସିନା ଆମେ ଯିବୁ। କାହିଁକି ବନ୍ଦ କରାହେଉଛି? ଯାତ୍ରୀମାନଙ୍କୁ ହଇରାଣ କାହିଁକି କରାହେଉଛି?
12 ଘଣ୍ଟିଆ ବନ୍ଦ ଯୋଗୁଁ ସଡ଼କ ପରିବହନ ବି ସମ୍ପୂର୍ଣ୍ଣ ପ୍ରଭାବିତ ହୋଇଥିଲା। ରାଜ୍ୟର ସମସ୍ତ ପ୍ରମୁଖ ବସ୍ଷ୍ଟାଣ୍ଡରେ ଯାତ୍ରୀବାହୀ ବସ୍ଗୁଡ଼ିକୁ ଧାଡ଼ି ଧାଡ଼ି ହୋଇ ଅଟକି ରହିଥିଲା। ପୁରୀଠୁ ବଲାଙ୍ଗୀର ପର୍ଯ୍ୟନ୍ତ ସବୁ ଷ୍ଟାଣ୍ଡରେ ଯାତ୍ରୀଙ୍କ ଅନୁପସ୍ଥିତି ଯୋଗୁଁ ଖାଁ ଖାଁ ପରିବେଶ ସୃଷ୍ଟି ହୋଇଥିଲା।
ଏ ଝାରସୁଗୁଡ଼ା ଫ୍ୟାକ୍ଟ୍ରିରୁ ଆସିକରି ବିନକା ଯିବାର ଥିଲା, ଆଉ ଗାଡ଼ି ମଟର ନାହିଁ ପରା ବନ୍ଦ।
ବନ୍ଦ ଯୋଗୁଁ ରାଜ୍ୟର ଅଧିକାଂଶ ସହରରେ ଦୋକାନ ବଜାର ଖୋଲି ନଥିଲା। ଯେଉଁଠି ଖୋଲିଥିଲା, କଂଗ୍ରେସ କର୍ମୀ ପିକେଟିଂ କରି ସେସବୁ ବନ୍ଦ କରିଥିଲେ। ସେହିପରି ବଡ଼ ବଡ଼ ବ୍ୟାବସାୟିକ ପ୍ରତିଷ୍ଠାନ ଓ ଶିକ୍ଷାନୁଷ୍ଠାନ ମଧ୍ୟ ବନ୍ଦ ରହିଥିବା ଦେଖିବାକୁ ମିଳିଥିଲା। ତେବେ ସରକାରୀ ଅଫିସ ଖୋଲା ଥିଲେ ବି କର୍ମଚାରୀଙ୍କ ଉପସ୍ଥାନ କମ୍ ରହିଥିଲା।
କିନ୍ତୁ ବନ୍ଦ ଡାକରା ଯେଉଁଟା ସେ ସଫଳ, ପ୍ରାୟ ସବୁଆଡ଼େ ଶୂନଶାନ ହେଇଯାଇଛି, କିନ୍ତୁ ଲୋକ ମାନେ ଯିବା ଆସିବା ପାଇଁ ଏକଦମ ନିରାଶ ହେଉଛନ୍ତି।
ତେବେ କଂଗ୍ରେସର ଏହି 12 ଘଣ୍ଟିଆ ବନ୍ଦରୁ ସରକାରୀ ଓ ଘରୋଇ ହସ୍ପିଟାଲ, ଔଷଧ ଦୋକାନ ଓ ଦମକଳ କେନ୍ଦ୍ର ଭଳି ଜରୁରୀକାଳୀନ ସେବା ଯୋଗାଉଥିବା ସଂସ୍ଥାକୁ ବାଦ୍ ଦିଆଯାଇଥିଲା। କିଛି ଜାଗାକୁ ଛାଡ଼ିଦେଲେ ଅନ୍ୟ ସବୁ ସ୍ଥାନରେ ଆମ୍ବୁଲାନ୍ସ ଚଳାଚଳରେ ବାଧା ଦିଆଯାଇ ନଥିଲା। କଂଗ୍ରେସର ବନ୍ଦ ଡାକରାକୁ ସଫଳ କରିବାକୁ ରାସ୍ତାକୁ ଓହ୍ଲାଇଥିଲେ ରାଜ୍ୟ କଂଗ୍ରେସର ବହୁ ହେଭିୱେଟ୍ ନେତା। ସବୁ ଜିଲ୍ଲାରେ ଜିଲ୍ଲାସ୍ତରୀୟ ନେତାମାନେ ବନ୍ଦର ନେତୃତ୍ୱ ନେଇଥିଲେ। ସେହିଭଳି ଦଳର ଛାମୁଆ ସଂଗଠନଗୁଡ଼ିକ ବି ବନ୍ଦରେ ସାମିଲ ହୋଇ ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରିଥିଲେ। ରାଜଧାନୀ ଭୁବନେଶ୍ୱରରେ ଏକ ପ୍ରକାର ଚକଅଖ ବନ୍ଦ ରହିଥିଲା। ବନ୍ଦକୁ ସଫଳ କରିବା ଲାଗି ସକାଳୁ ସକାଳୁ ରାଜରାସ୍ତାକୁ ଆସିଯାଇଥିଲେ ଦଳୀୟ ନେତା ଓ କର୍ମୀ। ପିସିସି ସଭାପତି ପ୍ରସାଦ ହରିଚନ୍ଦନଙ୍କ ନେତୃତ୍ୱରେ ଦଳର ବହୁ ହେଭିୱେଟ୍ ବ୍ରହ୍ମ ପରିବର୍ତ୍ତନ ବିଭ୍ରାଟର ପ୍ରତିବାଦ କରିଥିଲେ।
ଏକଥା ସ୍ପଷ୍ଟ ଜଣାପଡ଼ିଛି ଆଜି ସକାଳୁ। ପ୍ରଭୁ ଜଗନ୍ନାଥ ଏବଂ ବିଗ୍ରହମାନଙ୍କର ବ୍ରହ୍ମ ପରିବର୍ତ୍ତନରେ ଯେଉଁ ମହାବିଭ୍ରାଟ ହେଲା, ସମଗ୍ର ଓଡ଼ିଶାବାସୀ, ଓଡ଼ିଶା ବାହାରେ ଅଗଣିତ ଜନତା ଏଥିରେ ଅତ୍ୟନ୍ତ ବ୍ୟଥିତ, ମର୍ମାହତ।
କଂଗ୍ରେସ ଦଳର ଦାବି ହେଲା ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ହିଁ ଏଥିପାଇଁ ସବୁ ଦାୟୀ, ସେ ତୁରନ୍ତ ଇସ୍ତଫା ଦେଇଦିଅନ୍ତୁ। ତାଙ୍କ ନୈତିକ ଅଧିକାର ନାହିଁ ମୁଖ୍ୟମନ୍ତ୍ରୀ ପଦରେ ରହିବା ପାଇଁ।
ସ୍କୁଲ କଲେଜ ବନ୍ଦ ଅଛି, ପରୀକ୍ଷା ବନ୍ଦ ହେଇଛି, କୋର୍ଟ କଚେରୀ ବନ୍ଦ ଅଛି ଏବଂ ଜନଜୀବନ ଅସ୍ତବ୍ୟସ୍ତ ହେଇଯାଇଛି। ଲୋକ ସବୁ ସମର୍ଥନ କରିଛନ୍ତି।
ସବୁ ବରିଷ୍ଠ ଓ ଯୁବ ନେତାଙ୍କୁ ଏକାଠି ଦେଖିବାକୁ ମିଳିଥିଲା ଭୁବନେଶ୍ୱରରେ। ଶୋଭାଯାତ୍ରା ଓ ପିକେଟିଂ କରୁଥିବା ବେଳେ ପିସିସି ସଭାପତି ପ୍ରସାଦ ହରିଚନ୍ଦନ, ଜୟଦେବ ଜେନା, ଭକ୍ତ ଦାସ, ଚିରଞ୍ଜୀବୀ ବିଶ୍ୱାଳ, ରଞ୍ଜୀବ ବିଶ୍ୱାଳ, କିଶୋର ପଟେଲଙ୍କ ସମେତ ବହୁ କଂଗ୍ରେସ ନେତା ଓ କର୍ମୀଙ୍କୁ ପୋଲିସ ଗିରଫ କରିଥିଲା।
ଭୁବନେଶ୍ୱରରେ କାହିଁ, ସାରା ରାଜ୍ୟରେ ଓଡ଼ିଶାର ଜନସାଧାରଣ ଏ ବନ୍ଦକୁ ସଫଳ କରିଛନ୍ତି, ବନ୍ଦକୁ ସପୋର୍ଟ କରିଛନ୍ତି। ଏ ବନ୍ଦ ଯେଉଁ କଂଗ୍ରେସ ଦଳ ଯେଉଁ ଡକରା ଦେଇଥିଲା ବନ୍ଦର, ସେ ବନ୍ଦ ସମ୍ପୂର୍ଣ୍ଣ ଭାବେ ସଫଳ ହେଇଛି।
ସମଗ୍ର ରାଜ୍ୟର ଗୋଟେ ଠପ୍ ହେଇଯାଇଛି ଏଇଥିପାଇଁ ଯେ ପ୍ରଦେଶ କଂଗ୍ରେସ କମିଟି ଗୋଟେ ପକ୍ଷରେ ଆହ୍ୱାନ ଏବଂ ଅପରପକ୍ଷରେ ଜଗନ୍ନାଥ ପ୍ରେମୀମାନଙ୍କର ଯେଉଁ ଆବେଗ, ସେଇଥିପାଇଁ ଏ ସମର୍ଥନ ବ୍ୟାପକ ହେଇଛି। ଅଭୂତପୂର୍ବ ବନ୍ଦ ହେଇଛି ସମଗ୍ର ରାଜ୍ୟରେ।
ଜଗନ୍ନାଥଙ୍କର ନବକଳେବରକୁ କେମିତି ରାଜନୀତିକରଣ ନ କରାଯାଇକରି ଠିକ ଭାବରେ ନୀତି ହିସାବରେ କରିବା ପାଇଁ ସେମାନେ ଜନସାଧାରଣଙ୍କୁ ଘୋଷଣା କରିବା କଥା ନା, ଏଭଳିଆ ଅନ୍ୟାୟ କରିବା ଜୋରଦାର ହବ।
ସମଗ୍ର ଭାରତ ବର୍ଷ ଏବଂ ପୃଥିବୀ ସାରା ଯେଉଁମାନେ ଜଗନ୍ନାଥ ପ୍ରେମୀକୁ ଯେଉଁ ଆଘାତ କରିଛନ୍ତି ଏମାନେ ବିଶ୍ୱାସରେ ଏବଂ ଜଗନ୍ନାଥ ସଂସ୍କୃତିକୁ ଯେପରି ଭାବରେ ଏମାନେ ତଳିତଳାନ୍ତ କରିବାକୁ ଚେଷ୍ଟା କରିଛନ୍ତି, ଆ ବିରୁଦ୍ଧରେ କଂଗ୍ରେସ ବ୍ୟାପକ ଆନ୍ଦୋଳନ କରିବ।
କଂଗ୍ରେସର ସବୁ ଛାମୁଆ ସଂଗଠନ ବନ୍ଦ ପାଳନରେ ସାମିଲ ହୋଇଥିବା ବେଳେ ମହିଳା କଂଗ୍ରେସ କର୍ମୀମାନେ ମଧ୍ୟ ଜୋରଦାର ସମର୍ଥନ ଜଣାଇଥିଲେ। ଏମାନେ ମାନବ ଶୃଙ୍ଖଳ କରି ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରିଥିଲେ।
ଓଡ଼ିଆ ଜାତିର ସାମଗ୍ରିକ ଇତିହାସରେ ଯେଉଁ କଳଙ୍କର ଦାଗ ଲାଗିଯାଇଛି, ଜଗନ୍ନାଥଙ୍କର ନୀତି ନିୟମ, ସମସ୍ତ ପରମ୍ପରା, ସମସ୍ତ ସଂସ୍କାରକୁ ଯେପରି ଭାବରେ କୁଠାରାଘାତ କରାଯାଇଛି, ଜଳାଞ୍ଜଳି ଦିଆଯାଇଛି, ଇଏ ସରକାର ଯାହା ଓଡ଼ିଆର ଜାତିର ଅସ୍ମିତା ପ୍ରତି କୁଠାରଘାତ କରିଛି।
ସେପଟେ କଟକରେ ବି କଂଗ୍ରେସ ନେତା ଓ କର୍ମୀମାନେ ଜୋରସୋରରେ ବନ୍ଦ ପାଳନକୁ ସଫଳ କରିଥିଲେ। ଏଠାରେ ଆନ୍ଦୋଳନର ନେତୃତ୍ୱ ନେଇଥିଲେ ରାଜ୍ୟ କଂଗ୍ରେସ ସହ ପ୍ରଭାରୀ ଶୁଭଙ୍କର ସରକାର। କଟକରେ ବି ପିକେଟିଂ ବେଳେ ବହୁ କଂଗ୍ରେସ ନେତା ଗିରଫ ହୋଇଥିଲେ।
गरीब जो जनता है उसका भी एक दिल का जो रिश्ता वो भी जगन्नाथ का साथ जुड़ा हुआ है। वो मानता है मैं ही हूँ जगन्नाथ है, उड़ीसा है जगन्नाथ है। मैं सोचता हूँ जे बंद का माध्यम से कांग्रेस ये ऐलान दिया है जे उड़ीसा मरेगा नहीं, कांग्रेस जब तक जिंदा है।
ଆଜି ଯେଉଁ ବନ୍ଦ ପାଳନ କଂଗ୍ରେସ ଦଳ ତରଫରୁ ଡକା ହେଇଛି, ଆପଣଙ୍କ ନିଜ ଗଣମାଧ୍ୟମରେ, ପ୍ରାୟ ସବୁ ଗଣମାଧ୍ୟମରେ ସେଟା ସ୍ପଷ୍ଟ ଭାବରେ ଦେଖାଯାଉଛି, ପରିଲକ୍ଷିତ ମଧ୍ୟ ହେଉଛି କି ଜଗନ୍ନାଥଙ୍କୁ ସମ୍ପୂର୍ଣ୍ଣ ଭାବରେ ରାଜନୀତିକରଣ କରିଦିଆଗଲା। ଏଟା ପ୍ରଭୁ ଜଗନ୍ନାଥଙ୍କ ନବକଳେବର। ମୋତେ ଲାଗୁଛି ଏମିତି କଂଗ୍ରେସ ତାର ବୁଡ଼ି ଯାଇଥିବା ଭାଗ୍ୟକୁ ଏଇଠି ସୁଧାରିବା ପାଇଁ ଚେଷ୍ଟା କରୁଛି, ସ୍ପଷ୍ଟ ଜଣାପଡ଼ିଲା।
ଓଡ଼ିଶା ବନ୍ଦର ପ୍ରଭାବରୁ ବାଦ୍ ପଡ଼ିନଥିଲା ରାଜ୍ୟ ସଚିବାଳୟ। ସଚିବାଳୟ ମୁଖ୍ୟ ଫାଟକ ଆଗରେ କଂଗ୍ରେସ କର୍ମୀମାନେ ଆନ୍ଦୋଳନ କରିଥିଲେ। ପରେ ସଚିବାଳୟ ଭିତରକୁ ଧସେଇ ପଶିବାକୁ ଉଦ୍ୟମ କରିଥିଲେ କର୍ମୀ। ଫଳରେ କିଛି ସମୟ ଲାଗି ପୋଲିସ ଓ ଆନ୍ଦୋଳନକାରୀଙ୍କ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲା। ମହିଳା କଂଗ୍ରେସ କର୍ମୀ ବି ସଚିବାଳୟରେ ପଶିବାକୁ ଉଦ୍ୟମ କରିଥିଲେ।
ଏଥିରେ ବି କୌଣସି ପ୍ରକାର ରାଜନୈତିକ ଉଦ୍ଦେଶ୍ୟ ନାହିଁ। ଏଇଟା ହଜାର ହଜାର ଜଗନ୍ନାଥ ପ୍ରେମୀଙ୍କର ହୃଦୟରେ ଯେଉଁଭଳି ଆଘାତ ଲାଗିଛି, ସେଥିପାଇଁ ଆଜି ଯୁବ କଂଗ୍ରେସ ତାହାକୁ ବିକ୍ଷୋଭ କରୁଛି।
ବନ୍ଦ ଯୋଗୁଁ ମୁଖ୍ୟମନ୍ତ୍ରୀଙ୍କ ସହ ଅନ୍ୟ ମନ୍ତ୍ରୀମାନେ ସଚିବାଳୟ ଆସିବାରେ ସମସ୍ୟା ହୋଇଥିଲା। କଡ଼ା ସୁରକ୍ଷା ବଳୟରେ ମଧ୍ୟାହ୍ନ 12:35ରେ ମୁଖ୍ୟମନ୍ତ୍ରୀ ସଚିବାଳୟରେ ପହଞ୍ଚିଥିଲେ। ଗୁଇନ୍ଦା ବିଭାଗ ଓ ପୋଲିସର ରାସ୍ତା କ୍ଲିୟରାନ୍ସ ରିପୋର୍ଟ ଆସିବାରେ ବିଳମ୍ବ ହେବାରୁ ନବୀନଙ୍କ ଆସିବା ମଧ୍ୟ ବିଳମ୍ବିତ ହୋଇଥିଲା। କେନ୍ଦ୍ରୀୟ ଯୋଜନା ସହାୟତା ହ୍ରାସ ସମ୍ପର୍କରେ ସମୀକ୍ଷା କରିବା ପରେ ମୁଖ୍ୟମନ୍ତ୍ରୀ ପ୍ରାୟ 40 ମିନିଟ୍ ସଚିବାଳୟରେ ରହି ଫେରିଥିଲେ। ତେବେ ମୁଖ୍ୟ ଶାସନ ସଚିବ କରିବାକୁ ଥିବା କିଛି ବୈଠକକୁ କିନ୍ତୁ ବାତିଲ କରିବାକୁ ପଡ଼ିଥିଲା। ଅଧିକାଂଶ ମନ୍ତ୍ରୀ ନାଲିବତୀ ଗାଡ଼ି ଛାଡ଼ି ବାଇକ୍ରେ ଆସିଥିଲେ। ଅର୍ଥମନ୍ତ୍ରୀ ପ୍ରଦୀପ ଅମାତ, ସ୍ୱାସ୍ଥ୍ୟମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ, ଆଇନ ମନ୍ତ୍ରୀ ଅରୁଣ ସାହୁ, ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ ସଞ୍ଜୟ ଦାସବର୍ମା, ନଗର ଉନ୍ନୟନ ମନ୍ତ୍ରୀ ପୁଷ୍ପେନ୍ଦ୍ର ସିଂଦେଓ, କୃଷିମନ୍ତ୍ରୀ ପ୍ରଦୀପ ମହାରଥୀ ଓ ଉଚ୍ଚଶିକ୍ଷା ମନ୍ତ୍ରୀ ପ୍ରଦୀପ ପାଣିଗ୍ରାହୀ ପ୍ରମୁଖ ବାଇକ୍ରେ ଆସିଥିବା ଦେଖିବାକୁ ମିଳିଥିଲା।
ନାଇଁ, ଯେହେତୁ ଗଭର୍ଣ୍ଣମେଣ୍ଟ ଗାଡ଼ିରେ ଡ୍ରାଇଭର ତାଙ୍କର ଟିକେ ସନ୍ଦେହ ରହିଲା କିଛି ଅସୁବିଧା ହେବା ପାଇଁ, ମୁଁ ଦେଖିଲି କାହିଁକି ସେ ସମସ୍ୟା ଭିତରେ ପଡ଼ିବି, ପିଏସ୍ଓଙ୍କର ବାଇକ୍ରେ ମୁଁ ଆସିଗଲି।
ମୁଁ ଗାଡ଼ିରେ ଆସିଥିଲି, ବାଇକ୍ରେ ଯାଉଛି, ଡ୍ରାଇଭର ଯାଇଛି ଖାଇବା ପାଇଁ। କିଛି ନାହିଁ, କାଳେ ବାଟରେ କିଏ ଯେଉଁ ପ୍ରକାର ଗାଡ଼ି ମଟର ଭଙ୍ଗାଭଙ୍ଗି କରୁଛନ୍ତି, ତେଣୁ ଆମେ ଟିକେ ସତର୍କ ହେବା।
ବନ୍ଦକୁ ଆଖି ଆଗରେ ରଖି ସଚିବାଳୟରେ ସବୁ ଗେଟ୍ ବନ୍ଦ ରଖାଯାଇଥିଲା। କେବଳ 5 ନମ୍ବର ଗେଟ୍ ଦେଇ 11:30ରେ କର୍ମଚାରୀମାନେ ଭିତରକୁ ପଶିଥିଲେ। ବନ୍ଦ ଯୋଗୁଁ କର୍ମଚାରୀଙ୍କ ଉପସ୍ଥାନ କମ୍ ଥିବାବେଳେ କିଛି ମନ୍ତ୍ରୀ ଯଥାରୀତି ସେମାନଙ୍କ ଅଫିସ କାମ କରିଥିଲେ।
ଡିପାର୍ଟମେଣ୍ଟଟା ବଡ଼ ଡିପାର୍ଟମେଣ୍ଟଟା, ପ୍ରତିଦିନ ମିଳେ। ଆଜ ୟୁଜୁଆଲ ଆଜି ମଧ୍ୟ ସେତିକି ମିଳିଛି। ଆଜି ପ୍ରାୟ 30ଟା ଖଣ୍ଡେ ଫାଇଲ୍ କଲିଣି, ଆଉ 20ଟା ଫାଇଲ୍ ଅଛି, ଫାଇଲ୍ କାମ କରିବି।
ନାଇଁ, ମୁଁ ତ ଆସିଛି ଯେମିତି ନର୍ମାଲି ମୁଁ ଆସେ 9ଟା 9:30 ବେଳକୁ, ଆଉ କାର୍ଯ୍ୟକ୍ରମ ଯେମିତି କରିବା କଥା ଡିପାର୍ଟମେଣ୍ଟର, ବାକି ମୁଁ କାମ ବି ତାକୁ କରୁଛି।
ରାଜ୍ୟ କଂଗ୍ରେସର ଏହି ବନ୍ଦ ପାଳନ ବେଳେ ରାଜ୍ୟର କିଛି ସ୍ଥାନରେ ହିଂସାକାଣ୍ଡ ଦେଖିବାକୁ ମିଳିଥିଲା। ରାଜଧାନୀ ଭୁବନେଶ୍ୱରର କିଛି ସ୍ଥାନରେ ନିୟନ୍ତ୍ରଣ ବାହାରକୁ ଚାଲିଯାଇଥିଲେ ଉତ୍ତ୍ୟକ୍ତ କଂଗ୍ରେସ କର୍ମୀ। ରାସ୍ତାକୁ ବାହାରି ଗୋଡ଼େଇ ଗୋଡ଼େଇ ଆକ୍ରମଣ ଓ ଭଙ୍ଗାରୁଜା କରୁଥିବା ଦେଖିବାକୁ ମିଳିଥିଲା। ବନ୍ଦ ପାଳନରୁ ଜରୁରୀକାଳୀନ ସେବା ବି ବାଦ୍ ପଡ଼ିନଥିଲା। ନୟାଗଡ଼ରେ ବନ୍ଦ ପାଳନ ବେଳେ ଆନ୍ଦୋଳନକାରୀମାନେ ଏକ 108 ଆମ୍ବୁଲାନ୍ସକୁ ଅଟକାଇବା ସହ ଗାଡ଼ିର ଡ୍ରାଇଭରଙ୍କୁ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଏହାର ପ୍ରତିବାଦରେ 108 ଆମ୍ବୁଲାନ୍ସ କର୍ମଚାରୀ ରାସ୍ତାରୋକ କରିଥିଲେ। ସେପଟେ ଜଗତସିଂହପୁରରେ ଆନ୍ଦୋଳନକାରୀମାନେ ବ୍ଲକ ଅଫିସରେ ଭଙ୍ଗାରୁଜା କରିବା ସହ ବିଡିଓ ରବୀନ୍ଦ୍ର ସାବତ ଓ କିରାଣୀ ଆର୍ତ୍ତବନ୍ଧୁ ସ୍ୱାଇଁଙ୍କୁ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ସେହିପରି ଢେଙ୍କାନାଳରେ ମଧ୍ୟ କଂଗ୍ରେସ କର୍ମୀ ପୌର ପରିଷଦ ଓ ଡିଇଓ ଅଫିସରେ ଭଙ୍ଗାରୁଜା କରିଥିଲେ। କଟକ ଚାଉଳିଆଗଞ୍ଜ ଓ ପିପିଲି ଅଞ୍ଚଳରେ ପେଟ୍ରୋଲ ପମ୍ପରେ ଭଙ୍ଗାରୁଜା କରିଥିଲେ କଂଗ୍ରେସ କର୍ମୀ।
ଉମରକୋଟରେ ଏକ ସରକାରୀ ବସ୍ ଉପରେ ଆକ୍ରମଣ କରାଯାଇଛି। ତେବେ ଜବରଦସ୍ତ ବନ୍ଦକୁ ବିରୋଧ କରି ଭୁବନେଶ୍ୱର ଶାସ୍ତ୍ରୀନଗରରେ କଂଗ୍ରେସ କର୍ମୀଙ୍କ ଉପରେ ସ୍ଥାନୀୟ ବାସିନ୍ଦା ପାଲଟା ଆକ୍ରମଣ କରିଥିଲେ। ଏପରିକି କଂଗ୍ରେସ କର୍ମୀଙ୍କ ବାଇକ୍ରେ ନିଆଁ ଲଗାଇ ଦେଇଥିଲେ। କଂଗ୍ରେସର ବନ୍ଦ ଡାକରାକୁ ସମର୍ଥନ ଦେଇଛନ୍ତି ଓଡ଼ିଶା ଜନମୋର୍ଚ୍ଚା ଅଧ୍ୟକ୍ଷ ପ୍ୟାରୀମୋହନ ମହାପାତ୍ର। ସେ କହିଛନ୍ତି, ବନ୍ଦ ସମ୍ପୂର୍ଣ୍ଣ ସଫଳ ହୋଇଛି। ଓଡ଼ିଆଙ୍କ ଆରାଧ୍ୟ ଦେବତା ଶ୍ରୀଜଗନ୍ନାଥଙ୍କ ସହ ଖେଳ ସମସ୍ତଙ୍କୁ ବ୍ୟଥିତ କରିଥିବାରୁ ବନ୍ଦକୁ ସ୍ୱତଃ ସମର୍ଥନ ମିଳିଛି ବୋଲି ପ୍ୟାରୀ କହିଛନ୍ତି।
ବନ୍ଦ ସଫଳ ହେଇଛି ଆଜି, କିନ୍ତୁ ଏ ପ୍ରତୀକ ବନ୍ଦ କରି ଗୋଟେ ବାହାବା ନେବାଟା ଏଇଟା କୌଣସି ପ୍ରକାରେ ଗଣତନ୍ତ୍ରକୁ ଓଡ଼ିଶାରେ ସୁଦୃଢ଼ କରିପାରିବ ନାହିଁ।
ରାଜ୍ୟର ପ୍ରିନ୍ସିପାଲ ଏଜି ବା ପ୍ରମୁଖ ମହାଲେଖାକାର ଅମର ପଟ୍ଟନାୟକଙ୍କ ବଦଳିକୁ ନେଇ ପାୱାର କରିଡରରେ ଆରମ୍ଭ ହୋଇଛି ଚର୍ଚ୍ଚା। ଅମରଙ୍କୁ କେରଳର ପ୍ରିନ୍ସିପାଲ ଏଜି ଭାବେ ନିଯୁକ୍ତି ମିଳିଛି। ତାଙ୍କ ସ୍ଥାନରେ ଓଡ଼ିଶାର ମହାଲେଖାକାର ହେବେ ଆର୍ ଅମ୍ବାଲା ଭାନାନ। ଅମର ପଟ୍ଟନାୟକଙ୍କୁ ମେ 4 ତାରିଖରେ ପ୍ରମୁଖ ମହାଲେଖାକାର ପଦକୁ ଉନ୍ନତି କରାଯାଇ ଓଡ଼ିଶା ଦାୟିତ୍ୱ ଦିଆଯାଇଥିଲା। ତେବେ ସେତେବେଳେ ବଦଳି ଅପେକ୍ଷା ଏବେ କାହିଁକି ବଦଳି କରାଗଲା, ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। 2011 ଅଗଷ୍ଟରେ ଅମର ପଟ୍ଟନାୟକ ରାଜ୍ୟର ମହାଲେଖାକାର ଭାବେ ନିଯୁକ୍ତି ହୋଇଥିଲେ। ଇଡ୍କୋ ଯୋଗାଇଥିବା ଜମିକୁ ବଡ଼ ବଡ଼ ଘରୋଇ ଶିଳ୍ପ ସଂସ୍ଥା ବେଆଇନ ଭାବେ ବନ୍ଧକ ରଖି 50,000 କୋଟିରୁ ଅଧିକ ଟଙ୍କା ଲୋନ୍ ଉଠାଇଥିବା ସିଏଜିଙ୍କ ରିପୋର୍ଟରୁ ପର୍ଦ୍ଦାଫାଶ ହୋଇଥିଲା।
Have made an observation on irregular grant of right to mortgage land and issue of no objection certificate to promoters by IDCO. IDCO irregularly issued NOC to 26 MOU based industries for mortgaging the 13,846 acres of land allotted in order to raise loans from financial institutions. On the basis of these NOCs, 52,423.50 crore was sanctioned by financial institution in case of 12 promoters of this industry.
ସେହିଭଳି ବହୁଚର୍ଚ୍ଚିତ ଇଚ୍ଛାଧୀନ କୋଟା ଓ ଏକାଧିକ ପ୍ଲଟ ଓ ଫ୍ଲାଟ ଆବଣ୍ଟନର ପର୍ଦ୍ଦାଫାଶ ବି କରିଥିଲା ସିଏଜିଙ୍କ ରିପୋର୍ଟ। ଏଥିରେ 2002ରୁ 2010 ମଧ୍ୟରେ ଡିସ୍କ୍ରିସନାରୀ କୋଟାରେ 634 ପ୍ଲଟ ଓ ଫ୍ଲାଟ ଆବଣ୍ଟନ କରାଯାଇଥିବା ଦର୍ଶାଯାଇଥିଲା। ସେଭଳି କିଭଳି ବିଭିନ୍ନ ଶିକ୍ଷାନୁଷ୍ଠାନ ଓ ସଂସ୍ଥା ବେଆଇନ ଜମି ଜବରଦଖଲ କରିଥିଲେ, ତାକୁ ମଧ୍ୟ ରିପୋର୍ଟ ମାଧ୍ୟମରେ ସାମ୍ନାକୁ ଆଣିବାରେ ପ୍ରମୁଖ ଭୂମିକା ନେଇଥିଲେ ଅମର ପଟ୍ଟନାୟକ।
Emergency provision was arbitrarily applied contrary to the provisions of section 17(4) of the LA Act in case of 20 companies for acquisition of 7,025.535 acres of land at 205 crore, and the landowners were deprived of the right to contest the land acquisition and protect their property due to inappropriate application of the emergency provision.
ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ବାରବାଟୀ ବେଆଇନ ଜମି ଲିଜ୍ ମାମଲାର ବି ଅଡିଟ୍ କରିଥିଲା ଏଜି ଅଫିସ। ଏହାଛଡ଼ା 2009ରୁ 2015 ପର୍ଯ୍ୟନ୍ତ ଶ୍ରୀମନ୍ଦିର ଆୟବ୍ୟୟର ଅଡିଟ୍ ପାଇଁ ମୁଖ୍ୟ ଶାସନ ସଚିବଙ୍କୁ ଚିଠି ଲେଖିଥିଲେ ଅମର ପଟ୍ଟନାୟକ। ଏଥିରେ ନବକଳେବର ଖର୍ଚ୍ଚ ବି ସାମିଲ ଥିଲା। ଏବେ ଅମରଙ୍କ ବଦଳିକୁ ନେଇ ରାଜନୈତିକ ମହଲରେ ବି ପ୍ରତିକ୍ରିୟା ପ୍ରକାଶ ପାଇଛି।
ରାଜ୍ୟ ସରକାର ଭାବୁଥିଲେ ବୋଧହୁଏ ଶ୍ରୀଯୁକ୍ତ ପଟ୍ଟନାୟକ ତାଙ୍କର ବିରୁଦ୍ଧାଚରଣ କରୁଛନ୍ତି ଏବଂ ଯେହେତୁ ଜନରବ ହୁଏ ସେ କେନ୍ଦ୍ରର ବିଜେପି ସରକାର ଓଡ଼ିଶାର ବିଜେଡି ସରକାର ଭିତରେ ଗୋଟେ ମହାମେଣ୍ଟ ହେଇଛି, ସନ୍ଦେହ ହେବା ସ୍ୱାଭାବିକ ଯେ ବୋଧହୁଏ ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କୁ ପ୍ରଭାବିତ କରି ତାଙ୍କୁ ସ୍ଥାନାନ୍ତରିତ କରିଛନ୍ତି।
ଯେଉଁ ଗୋଟେ ପରେ ଗୋଟେ ଅନିୟମିତତା ଏବଂ ଦୁର୍ନୀତିର ପର୍ଦ୍ଦାଫାଶ କରିବାରେ ସେ ମୁଖ୍ୟ ନାୟକ ଥିଲେ ଏବଂ ଯେଉଁ ସମୟରେ ଓଡ଼ିଶାରେ ତାଙ୍କୁ ସବୁଠାରୁ ବେଶୀ ଆବଶ୍ୟକତା ଥିଲା, ତାଙ୍କର ସେବା ଆବଶ୍ୟକତା ଥିଲା, ତାଙ୍କର ପଦୋନ୍ନତି ହେଲା ଏବଂ ପଦୋନ୍ନତି ହେଲେ ସେ ନିଶ୍ଚୟ ବାଧ୍ୟ ହେଇକି ଯିବେ, କେରଳ ଯାଉଛନ୍ତି। ଆମର ବହୁତ ଶୁଭକାମନା ତାଙ୍କୁ।
ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ସ୍କାନରରେ ଓଡ଼ିଶାର 7ଟି ସ୍ୱେଚ୍ଛାସେବୀ ସଂଗଠନ। ଏ 7ଟି ସହ ଦେଶର 12ଟି ଏନ୍ଜିଓର ଆର୍ଥିକ କାରବାର ଉପରେ ତଦନ୍ତ ଆରମ୍ଭ କରିଛି ଇଡି। ଅନ୍ୟ 5ଟି ଏନ୍ଜିଓର ମୁଖ୍ୟ କାର୍ଯ୍ୟାଳୟ ପଶ୍ଚିମବଙ୍ଗରେ ରହିଥିବା ବେଳେ ବିଭିନ୍ନ ସ୍ଥାନରେ ଏହି ଏନ୍ଜିଓଗୁଡ଼ିକର ଶାଖା ରହିଛି। କେନ୍ଦ୍ର ଗୃହ ମନ୍ତ୍ରାଳୟର ତଥ୍ୟ ଆଧାରରେ ଏହି ଏନ୍ଜିଓଗୁଡ଼ିକୁ ମିଳୁଥିବା ବିଦେଶୀ ଅନୁଦାନର ଖୋଲା ତଦନ୍ତ ଆରମ୍ଭ କରିଛି ଇଡି। ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ଖବର ଅନୁସାରେ ଏହି 12 ଏନ୍ଜିଓ ମଧ୍ୟରୁ 4ଟି ଏନ୍ଜିଓକୁ ବହୁ ପରିମାଣର ବିଦେଶୀ ଅନୁଦାନ ମିଳିଥିଲା। ଗତ କିଛି ବର୍ଷ ମଧ୍ୟରେ ଆମେରିକା ଓ କାନାଡାରୁ ପାଖାପାଖି 500 କୋଟି ଟଙ୍କା ଆସିଥିବା ଜଣାପଡ଼ିଛି। ଇଡିର ନୋଟିସ୍ ଅନୁଯାୟୀ ଏନ୍ଜିଓଗୁଡ଼ିକ ବିଦେଶୀ ଅନୁଦାନ ସମ୍ପର୍କିତ ବିସ୍ତୃତ ରିପୋର୍ଟ ଦାଖଲ କରିସାରିଛନ୍ତି। ତେବେ କିଛି ରିପୋର୍ଟ ଠିକ୍ ନଥିବା ଇଡି ଜାଣିବାକୁ ପାଇଛି। ଇଚ୍ଛାଧୀନ କୋଟା, ପ୍ଲଟ ଓ ଫ୍ଲାଟ ଆବଣ୍ଟନ ମାମଲାରେ ଆଉ 38 ଜଣଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛି କଟକ ଉନ୍ନୟନ କର୍ତ୍ତୃପକ୍ଷ ବା ସିଡିଏ।
ଗୁରୁବାର ଦୁଇଟି ପର୍ଯ୍ୟାୟରେ ମୋଟ 90 ଜଣଙ୍କୁ ଓ ତା ପୂର୍ବରୁ 30 ଜଣଙ୍କୁ କାରଣ ଦର୍ଶାଅ ନୋଟିସ୍ ହୋଇଥିଲା। ଏହି ମାମଲାରେ ମୋଟ 158 ଜଣଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି ହୋଇଛି। ସେହିପରି ଇଚ୍ଛାଧୀନ କୋଟାରେ ପ୍ଲଟ୍ ଓ ଫ୍ଲାଟ୍ ମାମଲାରେ 191 ଜଣଙ୍କ ଫାଇଲକୁ ସିଡିଏ କର୍ତ୍ତୃପକ୍ଷ ଭିଜିଲାନ୍ସକୁ ହସ୍ତାନ୍ତର କରିଛନ୍ତି। ପୂର୍ବରୁ 167 ଜଣଙ୍କ ଫାଇଲ ସିଡିଏ ଭିଜିଲାନ୍ସକୁ ହସ୍ତାନ୍ତର କରିଥିଲା।
ଓଡ଼ିଶା ବନ୍ଦକୁ ଦେଖି ଯୁକ୍ତ 2 ଇନଷ୍ଟାଣ୍ଟ ପରୀକ୍ଷାକୁ ଦିନକ ପାଇଁ ଘୁଞ୍ଚାଇ ଦିଆଯାଇଛି। ଏ ପରୀକ୍ଷା ଶନିବାର ଅନୁଷ୍ଠିତ ହେବ। ଏନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସୂଚନା ଦିଆଯାଇଛି। ସେହିପରି ମାଟ୍ରିକ ସପ୍ଲିମେଣ୍ଟାରୀ ସାଧାରଣ ବିଜ୍ଞାନ ବିଷୟ ପରୀକ୍ଷାକୁ ମଧ୍ୟ ଘୁଞ୍ଚାଇ ଦିଆଯାଇଛି। 29 ତାରିଖରେ ଏହି ପରୀକ୍ଷା କରାଯିବ। ଉତ୍କଳ ଓ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ଅଧୀନରେ ଥିବା ସମସ୍ତ କଲେଜରେ ହେବାକୁ ଥିବା ପରୀକ୍ଷାଗୁଡ଼ିକୁ ବି ସ୍ଥଗିତ ରଖାଯାଇଛି। ପରୀକ୍ଷା ପୁଣି କେବେ ହେବ ସେ ସମ୍ପର୍କରେ ପରେ ଘୋଷଣା କରାଯିବ ବୋଲି ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ସେହିପରି ରେଭେନ୍ସା ବିଶ୍ୱବିଦ୍ୟାଳୟର ପିଜି ପ୍ରବେଶିକା ପରୀକ୍ଷାକୁ ମଧ୍ୟ ଘୁଞ୍ଚାଇ ଦିଆଯାଇଛି। ଆସନ୍ତା 29 ତାରିଖରେ ପରୀକ୍ଷା ହେବ ବୋଲି ବିଶ୍ୱବିଦ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି। ବ୍ରହ୍ମ ପରିବର୍ତ୍ତନ ବିଳମ୍ବ ଏବଂ ବିଭ୍ରାଟ ଘଟଣାକୁ ନେଇ ଆବଶ୍ୟକ ପଡ଼ିଲେ ଦଇତାପତିଙ୍କ ଉପଦଳପତି ଏବଂ ଅନ୍ୟ ଦଇତାପତିମାନଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯିବ। ତା ସହ ନିଲମ୍ବିତ ଦଇତାପତି ଜୟକୃଷ୍ଣ ଦାସ ମହାପାତ୍ର ଓ କାଶୀନାଥ ଦାସ ମହାପାତ୍ରଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯିବ ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଛନ୍ତି। ଝାରସୁଗୁଡ଼ା ଜିଲ୍ଲା ବନ୍ଧବାହାଲ ଖଡ଼ାମ ଛକରେ ଅଜଣା ଗାଡ଼ି ଧକ୍କାରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଗୁରୁତର ହୋଇଛନ୍ତି। ଦୁର୍ଘଟଣାରେ ବନହରପାଲିସ୍ଥିତ ଓପିଜିସିର ମ୍ୟାନେଜର ଲକ୍ଷ୍ମୀନାରାୟଣ ସିଂଙ୍କ ମୃତ୍ୟୁ ହୋଇଥିବା ବେଳେ ଡେପୁଟି ମ୍ୟାନେଜର ବିବି ପତି ଆହତ ହୋଇଛନ୍ତି। ଆହତଙ୍କୁ ପ୍ରାଥମିକ ଚିକିତ୍ସା ପରେ ଭୁବନେଶ୍ୱର ଏକ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ବୌଦ୍ଧ ଜିଲ୍ଲା ବଘିଆପଡ଼ା ଫାଣ୍ଡି ଅନ୍ତର୍ଗତ ଡଙ୍ଗାଖୋଲ ଗାଁରୁ 6 କୁଇଣ୍ଟାଲ ଗଞ୍ଜେଇ ସହ ଗୋଟିଏ ଦେଶୀ ବନ୍ଧୁକ ଜବତ ହୋଇଛି। ବୌଦ୍ଧ ପୋଲିସ ଘଟଣାସ୍ଥଳରୁ 4 ଜଣଙ୍କୁ ଗିରଫ କରିଥିବା ବେଳେ ଅନ୍ୟ 2 ଜଣ ଖସି ଯାଇଛନ୍ତି। ଗିରଫ 4 ଜଣ ହେଲେ ସାଧବ ବେହେରା, କୁମରମଣି କଅଁର, ସୁର କଅଁର ଓ ଶବର କଅଁର। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 40 ଲକ୍ଷରୁ ଉର୍ଦ୍ଧ୍ୱ ହେବ ବୋଲି ବୌଦ୍ଧ ଏସ୍ପି ବି ଗଙ୍ଗାଧର ସୂଚନା ଦେଇଛନ୍ତି।
ପାଇଲେ କି ଡଙ୍ଗାଖୋଲ ପାଖାପାଖି ଜଙ୍ଗଲ ଭିତରେ ଇଏ ସ୍ମଗଲର ମାନେ, ବ୍ୟାପାରୀ ମାନେ, ଯୋଉ ଗାଞ୍ଜା ବ୍ୟାପାରୀ ସେଠି କ୍ୟାମ୍ପ କରିକି ପ୍ୟାକିଂ କରିକି ଟ୍ରାନ୍ସପୋର୍ଟେସନ ପାଇଁ କ୍ୟାମ୍ପ କରିକି ରହୁଛନ୍ତି। ଆମେ ରେଡ୍ କଲେ ତ ଇଏ ଏତିକି ଆମେ 6 କ୍ୱିଣ୍ଟାଲ କେଜି ଆଉ 100 ଗ୍ରାମ ଗାଞ୍ଜା ଧରିଲେ ସେଠି। ଇଏ ମୂଲ୍ୟ ଅଛି ପାଖାପାଖି 40-45 ଲାକ୍ସ ଥିବ।
କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ହରିହର କ୍ଷେତ୍ରରେ ଶ୍ରୀ ଜଗନ୍ନାଥଙ୍କ ନବକଳେବର ଅନୁଷ୍ଠିତ ହୋଇଛି। କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡା ଗରଦପୁର ମାହାଳସ୍ଥିତ ଜଗନ୍ନାଥ ମନ୍ଦିରରେ ପହଞ୍ଚି ପାତାଳୀ ମହାପ୍ରଭୁଙ୍କ ଏକାଦଶ କର୍ମରେ ଯୋଗ ଦେଇଥିଲେ। ଏହି ଅବସରରେ ବୈଜୟନ୍ତ ଏକ ଭଜନ ସିଡି ଦାରୁ ଶଗୁଡ଼ି ଉନ୍ମୋଚନ କରିଥିଲେ। ଶ୍ରୀଜୀଉଙ୍କ ଏକାଦଶ କର୍ମରେ ହଜାର ହଜାର ଶ୍ରଦ୍ଧାଳୁ ଉପସ୍ଥିତ ରହି ପ୍ରସାଦ ସେବନ କରିଥିଲେ।
ଲଳିତ ମୋଦିଙ୍କ ଦେଶାନ୍ତର ଆବେଦନ ମାମଲାରେ ଫସିଥିବା ରାଜସ୍ଥାନ ମୁଖ୍ୟମନ୍ତ୍ରୀ ବସୁନ୍ଧରା ରାଜେଙ୍କୁ ବିଜେପିର କେନ୍ଦ୍ରୀୟ ନେତୃବୃନ୍ଦଙ୍କ ଦୃଢ଼ ସମର୍ଥନ। ଦଳର ବରିଷ୍ଠ ନେତା ତଥା ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ ରାଜେଙ୍କୁ ସମର୍ଥନ କରି କହିଛନ୍ତି ଯେ କୌଣସି ମନ୍ତ୍ରୀ ଦାଗୀ ନୁହନ୍ତି।
Tainted ministers. Where is the moral high ground that the party talks about?
Well, there is nobody who's tainted, please.
ଏହି ବିବାଦରେ କଂଗ୍ରେସ ସମେତ ଅନ୍ୟ ବିରୋଧୀ ଦଳ ବସୁନ୍ଧରାଙ୍କ ଇସ୍ତଫା ଦାବି କରୁଥିବା ବେଳେ ବିଜେପି କିନ୍ତୁ ବସୁନ୍ଧରାଙ୍କ ସପକ୍ଷରେ ରହିଥିବା ଜଣାପଡ଼ିଛି। ଜେଟଲୀଙ୍କ ଭଳି ଦଳର ଅନ୍ୟତମ ବରିଷ୍ଠ ନେତା ଭେଙ୍କିୟା ନାଇଡୁ ମଧ୍ୟ ବସୁନ୍ଧରାଙ୍କୁ ନେଇ ଉଠିଥିବା ରାଜନୈତିକ ଝଡ଼ ସମ୍ପର୍କରେ ମତ ଦେଇ ସବୁ ଠିକ୍ଠାକ୍ ଥିବା କହିଛନ୍ତି। ଏପଟେ ଲଣ୍ଡନରେ ପ୍ରିୟଙ୍କା ଗାନ୍ଧୀ ଓ ରବର୍ଟ ଭଦ୍ରାଙ୍କୁ ଲଳିତ ମୋଦି ଭେଟିଥିବା ନେଇ କହିବା ପରେ ଏହାକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛି କଂଗ୍ରେସ। ଏନେଇ କଂଗ୍ରେସର ମୁଖ୍ୟ ମୁଖପାତ୍ର ରଣଦୀପ ସୁରଜେୱାଲା କହିଛନ୍ତି, ଲଳିତ ମୋଦିଙ୍କ ଏଭଳି ମିଛ ନାଟକରେ ବଡ଼ ମୋଦି ସାନ ମୋଦିଙ୍କୁ ସହାୟତା କରୁଛନ୍ତି। ସେ କହିଛନ୍ତି ଯେ ଲଳିତ ମୋଦିଙ୍କୁ ପ୍ରିୟଙ୍କା କିମ୍ବା ରବର୍ଟ ଭଦ୍ରା କେବେ ବି ସାକ୍ଷାତ କରିନାହାନ୍ତି। ତେବେ କୌଣସି ରେଷ୍ଟୁରାଣ୍ଟକୁ ଯିବା ଏକ ଅପରାଧ ନୁହେଁ ବୋଲି କଂଗ୍ରେସ ମୁଖପାତ୍ର କହିଛନ୍ତି। ଲଳିତ ମୋଦି ଲଣ୍ଡନର ଏକ ରେଷ୍ଟୁରାଣ୍ଟରେ ପ୍ରିୟଙ୍କା ଓ ରବର୍ଟଙ୍କୁ ଭେଟିଥିବା ନେଇ ଟ୍ୱିଟ୍ କରିଥିଲେ। ଅଭାବୀ ବିକ୍ରି ତଥା ଋଣ ଭାର ସହି ନପାରି କର୍ଣ୍ଣାଟକରେ ଜଣେ ଚାଷୀ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ଚାଷୀ ଜଣକ ତାଙ୍କ ସମସ୍ତ ଫସଲକୁ ନିଆଁ ଲଗାଇ ଦେବା ପରେ ସେଥିରେ ସେ ନିଜେ ଝାସ ଦେଇଥିଲେ। ଫଳରେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିଲା। ଏହି ଘଟଣା କର୍ଣ୍ଣାଟକ ସମେତ ସାରା ଦେଶରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। କର୍ଣ୍ଣାଟକ ମାଣ୍ଡ୍ୟା ଜିଲ୍ଲାର ଏହି 50 ବର୍ଷୀୟ ଚାଷୀ ଜଣକ ଋଣ କରି ଆଖୁ ଚାଷ କରିଥିଲେ।
2 ଲକ୍ଷ ଟଙ୍କାରୁ ଅଧିକ ଋଣଗ୍ରସ୍ତ ଥିବା ଚାଷୀ ଜଣକ ଫସଲ କିଆରିକୁ ଯାଇ ଏଭଳି ଢଙ୍ଗରେ ଆତ୍ମହତ୍ୟା କରିଥିଲେ। ତାଙ୍କ ମୃତ୍ୟୁ ପାଇଁ ଗାଁ ଲୋକେ ରାସ୍ତା ଅବରୋଧ କରିବା ସହ ପର୍ଯ୍ୟାପ୍ତ କ୍ଷତିପୂରଣ ଦାବି କରିଛନ୍ତି। ଜିଲ୍ଲା ପ୍ରଶାସନ ପକ୍ଷରୁ ଏହାକୁ ଗୁରୁତର ସହ ନିଆଯାଇ ଘଟଣାର ତଦନ୍ତ କରାଯାଉଛି।
The situation has been deteriorating because the sugar prices have remained below optimum levels and have in fact continued to decline the sugar prices. So this has created a situation where in our state about from the year 14-15 crushing season, about 2,100 crores are yet to be paid to the farmers. So this is definitely causing a lot of hardship on the farmers.
ଉତ୍ତରାଖଣ୍ଡର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା କାରଣରୁ ତୀର୍ଥଯାତ୍ରୀମାନଙ୍କ ପାଇଁ ଚାରିଧାମ ଯାତ୍ରାକୁ ବନ୍ଦ ରଖାଯାଇଛି। ହିମାଳୟର କେଦାରନାଥ ଓ ବଦ୍ରିନାଥ ପୀଠକୁ ବହୁ ତୀର୍ଥଯାତ୍ରୀ ଯାତ୍ରା କରୁଥିବା ବେଳେ ବର୍ଷା କାରଣରୁ ଏମାନେ ବିଭିନ୍ନ ସ୍ଥାନରେ ଅଟକି ରହିଛନ୍ତି। ପ୍ରଶାସନ ପକ୍ଷରୁ ଏମାନଙ୍କୁ ଉଦ୍ଧାର ଓ ଥଇଥାନ କାର୍ଯ୍ୟ ଜାରି ରହିଛି। ଯାତ୍ରା କାଳରେ ଫସି ରହିଥିବା ପ୍ରାୟ 400 ତୀର୍ଥଯାତ୍ରୀଙ୍କୁ ଏସ୍ଡିଆର୍ଏଫ୍ ପକ୍ଷରୁ ଉଦ୍ଧାର କରାଯାଇଛି। ସେପଟେ ପ୍ରବଳ ବର୍ଷା କାରଣରୁ ଭାଗୀରଥୀ ନଦୀରେ ବନ୍ୟା ସତର୍କତା ଜାରି ହୋଇଛି। ସେଭଳି ମନ୍ଦାକିନୀ ନଦୀରେ ବନ୍ୟା ଯୋଗୁଁ ଚାରିଧାମକୁ ସଂଯୋଗ କରୁଥିବା ଗୁରୁତ୍ୱପୂର୍ଣ୍ଣ ପୋଲ ଧୋଇଯାଇଛି। 2013ରେ ବାଦଲଫଟା ବର୍ଷା ଯୋଗୁଁ ଉତ୍ତରାଖଣ୍ଡରେ 5000 ଲୋକଙ୍କ ମୃତ୍ୟୁ ହୋଇଥିଲା।
बद्रीनाथ और हेमकुंड साहिब रास्ते में गांगरिया, गोविंद घाट और हनुमान चट्टी के पास में पांडुकेश्वर में लगभग करीब 10 से 15 हजार के बीच में यात्री है और उनको अभी आज रूट जैसे थोड़ा क्लियर हो गया तो पैदल रूट से तो निकाल ही रहे। उसके अलावा उत्तराखंड शासन के द्वारा चौपर की व्यवस्थाएं भी वहां कर ली है। जैसे जैसे विंडो मिलेगा उस हिसाब से चौपर से उन लोगों को वापस जोशीमठ तक लाने की व्यवस्था की जा रही है।
ପାକିସ୍ତାନୀ ସ୍ପିନର ମହମ୍ମଦ ହାଫିଜଙ୍କ ବୋଲିଂ ସନ୍ଦେହଜନକ ହୋଇଥିବାରୁ ଏହାର ପର୍ଯ୍ୟାଲୋଚନା ଲାଗି ପାକିସ୍ତାନ କ୍ରିକେଟ ବୋର୍ଡ ପିସିବି ପକ୍ଷରୁ ଆନ୍ତର୍ଜାତିକ କ୍ରିକେଟ ପରିଷଦ ଆଇସିସିକୁ ଅନୁରୋଧ କରାଯାଇଛି। ହାଫିଜଙ୍କ ବୋଲିଂ ଶୈଳୀ ନେଇ ଯଥାଶୀଘ୍ର ଏହି ଅନୁଶୀଳନ ପ୍ରକ୍ରିୟା ଶେଷ କରିବାକୁ ପିସିବି ଆଇସିସିକୁ ଚିଠି ଲେଖିଛି। କିଛିଦିନ ପୂର୍ବରୁ ଗାଲେରେ ଶ୍ରୀଲଙ୍କା ବିପକ୍ଷ ପ୍ରଥମ ଟେଷ୍ଟ ଖେଳାଯାଉଥିବା ବେଳେ ହାଫିଜଙ୍କ ବୋଲିଂ ଶୈଳୀକୁ ନେଇ ସନ୍ଦେହ ପ୍ରକାଶ ପାଇଥିଲା। ଏହା ପୂର୍ବରୁ ମଧ୍ୟ ଥରେ ତାଙ୍କ ବୋଲିଂ ଶୈଳୀକୁ ନେଇ ପ୍ରଶ୍ନ ଉଠିଥିଲା। ଆଇସିସି ଦ୍ୱାରା ସେ ବୋଲିଂ ଟେଷ୍ଟରେ ବିଫଳ ହେଲେ ତାଙ୍କୁ 12 ମାସ ପାଇଁ କ୍ରିକେଟଠାରୁ ଦୂରେଇ ରଖାଯିବ। Canada Open Grand Prix badminton ଟୁର୍ଣ୍ଣାମେଣ୍ଟରେ ଭାରତୀୟ ଖେଳାଳିଙ୍କ ସଫଳତା। ଭାରତର ପି ସାଇନାଥ ପ୍ରନୀତ ଏବଂ ଅଜୟ ଜୟରାମ ଟୁର୍ଣ୍ଣାମେଣ୍ଟର ପୁରୁଷ ସିଙ୍ଗଲ୍ସ କ୍ୱାର୍ଟର ଫାଇନାଲରେ ପ୍ରବେଶ କରିଛନ୍ତି। ସେଭଳି ମହିଳା ଡବଲ୍ସରେ ଜ୍ୱାଲା ଗୁଟ୍ଟା ଓ ଅଶ୍ୱିନୀ ପୋନ୍ନାପା କ୍ୱାର୍ଟର ପର୍ଯ୍ୟାୟକୁ ଉନ୍ନୀତ ହୋଇଛନ୍ତି।